ମୁଁ ପିହୁର ମଉସା ହେବି।
ମଉସା ହେବେ।
ମଉସା।
ତାହେଲେ ପିହୁ ଆଉ ଆପଣଙ୍କ ରିଲେସନ କେମିତି କ'ଣ?
ହଁ।
ମାନେ ଆପଣ ଷ୍ଟ୍ରିକ୍ଟ ମଉସା, ସେ ଚୁଲବୁଲି ଭାଣେ ମାନେ?
ନା, ସେଇ ଟାଇପ୍ର ନୁହଁ। ରିଲେସନ୍ ତ ମୋ ୱାଇଫ୍ ଆଉ ତା ମଦର ଯେ ଦୁଇ ଭଉଣୀ, ତେଣୁ ସେଇ ଅନୁସାରେ ମଉସା ମୁଁ। ତେଣୁ ପିହୁ ବାବଦରେ ଯାହା ବି ଧର କିଛି ଆପଣ ଚାହୁଁଛନ୍ତି, ମୁଁ ପିହୁ ତ ଆପଣଙ୍କର ଡାକ ନାଁ ଯାହା ସିରିଏଲରେ ବୋଧେ ପିହୁ, କିନ୍ତୁ ଆମେ ଜାଣିଛୁ ଜ୍ୟୋତି। ତା ନାଁ ଜ୍ୟୋତି, ଭଲ ନାଁ ତ ହେଉଛି ପ୍ରିୟଙ୍କା ମହାପାତ୍ର। ଜ୍ୟୋତି ମୁଁ ଡାକିବାରେ ତ ଜ୍ୟୋତି। ଜ୍ୟୋତିକି ଯାହା ବି ମୁଁ ପିଲାଦିନୁ ଦେଖିଛି, ମାନେ ତାର ସବୁ ଜାଗାରେ ସକ୍ସେସ୍ ରହିଛି। ଭଲ ପାଠ ପଢ଼େ, ମାନେ she is a good student. ଆଉ ଅନେକ ଜାଗାରେ PN କଲେଜରେ ବି ତାର କିଛି ରେପୁଟେସନ୍ ଥିଲା, କିଛି ସକ୍ସେସ୍ ନେଇଛି, ଗୀତ ଗାଇବାରେ ହେଉ, ଡ୍ୟାନ୍ସିଂରେ ହେଉ, ଆଙ୍କରିଂରେ ହେଉ। ଆଉ ବାଙ୍କି କଲେଜରେ ମଧ୍ୟ କିଛିଟା ତାର ଆକ୍ଟିଭିଟି ଭଲ ଥିଲା। ତାପରେ ଏବେ ବି ତ ତାର ସବୁ ସିରିଏଲରେ ଅଛି।
ପିହୁ ଯେତିକି ଟ୍ୟାଲେଣ୍ଟେଡ ଆଉ ସେତିକି ପିଲାଳିଆମି ବି ତାଙ୍କର ଅଛି।
ୟେସ୍। ଅଛି।
କେବେ ଏମିତି ଜିଦି କରିଛନ୍ତି ମଉସାଙ୍କ ଆଗରେ କିଛି ଗୋଟେ ଜିନିଷ ପାଇଁ?
ନ, ସେମିତି କେବେ ସେ ଜିଦି କରିନି କିଛି ନେବା ପାଇଁ ବା କିଛି କହିନି। କିନ୍ତୁ ମୁଁ ବରଂ ତା ପାଇଁ ବେଶୀ ପ୍ରାଉଡ଼ ଅଫ୍, ମାନେ ତାର ସକ୍ସେସ୍ ପାଇଁକା, ନହେଲେ ସେମିତି କିଛି ଜିଦି କରିନି।
ଆଚ୍ଛା, ପିହୁଙ୍କ ପାଇଁ କିଛି ସରପ୍ରାଇଜ କିମ୍ବା ଗିଫ୍ଟ କିଛି ତାଙ୍କୁ ଦେଇଛନ୍ତି, ଯୋଉଟାକି ତାଙ୍କୁ ବହୁତ ଖୁସି କରିଦେଇଥିବ?
ନା, ସେମିତି କିଛି ତ ମୁଁ ଗିଫ୍ଟ ଦେଇନି, କିନ୍ତୁ ତାର ଏଇ ସକ୍ସେସ୍ ବାବଦରେ ଥରେ ଅଧେ ମୁଁ ଦେଖା ହେଇଛି। ତାକୁ ମୁଁ କହିଥିଲି ଯେ ତୋର ବେସ୍ ହେଉଛି ଟିକେ ଲୋ ବା ବେସ୍ରେ କେହି ସିରିଏଲରେ ନାହାନ୍ତି ବା ଫିଲ୍ମରେ ଫିଲ୍ମ ଲାଇନ୍ ନାହାନ୍ତି, ତେଣୁ ତୁ ପ୍ରଥମେ ଏଇ ପ୍ଲାଟଫର୍ମରେ ପାଦ ଦେଇକି ଉପରକୁ ଯାଉଛୁ, ମାନେ you have to labour hard to get achieve, to get success, ତାକୁ କହିଛି। ଏବଂ ଯାହା ବି ଏବେ ଦେଖୁଛୁ, ତାର ସବୁ ଷ୍ଟେଜ୍ରେ ସେ ସକ୍ସେସ୍ ନେଇ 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 ଚାଲିଛି। ଆଉ ଆଜି ତାର ଯେଉଁ ଏନଗେଜମେଣ୍ଟ ଆମେମାନେ ସବୁ ଜଏନ୍ କଲୁ ଆଉ ଅବଜର୍ଭ ବି କରୁଛୁ ଭଲ। ଆଉ ତାର ଫ୍ୟୁଚର୍ ପାଇଁ ମୁଁ କହିବି, ସେ ଯାହା ସହିତ ତାର ଲାଇଫ୍ ବିତାଇବା ପାଇଁ ଚାହୁଁଛି ବା ତା ଲାଇଫ୍ ପାର୍ଟନର୍ ହିସାବରେ ସେ ଚୁଜ୍ କରିଛି, ଆଉ ସେ ଦୁଇ ଜଣ ଯାକ ଭବିଷ୍ୟତରେ ଭଲରେ ରୁହନ୍ତୁ, ଗଡ଼୍ସ ବ୍ଲେସିଂ ହଉ ସେମାନଙ୍କ ପାଇଁ, ବାସ୍।
ପିହୁଙ୍କ ସିରିଏଲ ଦେଖନ୍ତି ନା ନାଇଁ?
ମୁଁ ଦେଖିଛି ଅନେକ ଥର, ବହୁତ, ମାନେ I am very interested to
ଯଦି ପଚାରେ ମୁଁ?
ଏମିତି କହିପାରୁନି, କିଏ ନିଜର କିଏ ପର, ଏମିତି ଗୋଟେ କ'ଣ ଅଛି କହିଲେ ଆପଣ ସେଇଟା ଆପଣ।
ତୋରି ପାଇଁ।
ହଁ, ତୋରି ପାଇଁ।
ତୋରି ପାଇଁ ତୋ ପାଇଁ ନା କଣ?
ହଁ, ମୁଁ ଏତେ ତ ସମୟ ଧରିକି ଦେଖ ହଁ, ମୋ ପରି ମୋ ପାଇଁ।
ତୋରି ପାଇଁ। ତୋ ପାଇଁ ତୋରି ପାଇଁ।
ଆଚ୍ଛା, ମୁଁ ଏତେ ସିରିଏଲ୍ ତ ଅବଶ୍ୟ ଦେଖେନି, କିନ୍ତୁ ବେଳେବେଳେ ଯେତେବେଳେ ତାର ଆସେ, ମିସେସ୍ ବି ଡାକେ, "ଆସ ଆସ, ଦେଖ ଆମ ଜ୍ୟୋତି ସିରିଏଲ୍ କରୁଛି, ସିରିଏଲ୍ରେ ରୋଲ୍ କରୁଛି", ମୁଁ ସେତେବେଳେ ଟିକେ ଦେଖେ।
ଦେଖିଛନ୍ତି? ଆଚ୍ଛା, ଏଇ ସେ ତ ନେଗେଟିଭ କ୍ୟାରେକ୍ଟର କରନ୍ତି।
ହଁ।
ଆପଣଙ୍କୁ ଦେଖିବାକୁ ଭଲ ଲାଗେ? କେବେ ଆସେନି ଏ ପିଲାଟି କାହିଁ ଏମିତି ହଉଛି?
ନା।
ସୁଧୁରୁନି କାହିଁକି?
ନାଇଁ, ନେଗେଟିଭ୍ ରୋଲ୍ ତାର ମାନେ ସିଏ ଯଦି ଭଲ କରିପାରୁଛି, that's okay. ଆଉ ଯଦି ସେ ଭଲ ସ୍ଲୋ ରୋଲ୍ କରିବ, ତାହେଲେ ସ୍ଲୋ ରୋଲ୍ରେ ଆମେ ବି ଦେଖିବୁ। ନେଗେଟିଭ୍ ରୋଲ୍ରେ ଦେଖିବୁ ତ ନେଗେଟିଭ୍ ରୋଲ୍ଟା ବେଶୀ ନେଗେଟିଭ୍ ଯଦି ହେବ, ତାହେଲେ ତା ପାଇଁ ହିଁ ସକ୍ସେସଫୁଲ୍।
ଯଦି
ହଁ, ୟା ବାବଦରେ ତ ନିଶ୍ଚିତ କହିବା। ଆମେ ତ ଜାଣିଛେ marriages are made in heaven. ଇଏ ତ ପ୍ରଜାପତି ମିଳନ, ଭଗବାନଙ୍କ ସୃଷ୍ଟି। ହୁଏତ ସେ ପିହୁ ପାଇଁ ଜ୍ୱାଇଁଙ୍କ ନାଁ କ'ଣ କହିଲେ?
ଦୁର୍ଗା।
ଦୁର୍ଗା। ହୁଏତ ପିହୁ ପାଇଁ ସେ ଦୁର୍ଗା ଅଛି ଆଉ ଦୁର୍ଗା ପାଇଁ ପିହୁ ଅଛି। ତେଣୁ ତାଙ୍କ ଭବିଷ୍ୟତ ଜୀବନ ସେ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି ଏବଂ ଠାକୁରଙ୍କ ଆଶୀର୍ବାଦ।
ଆଚ୍ଛା, ଆମେ ଜାଣିଛୁ କି ଦୁର୍ଗା ନାଁଟା ଯେମିତିକା ଦୁର୍ଗା ପୁରା ଚଣ୍ଡୀ ଟାଇପ୍ର ହୁଅନ୍ତି, କିନ୍ତୁ ଏଠି ଯିଏ ପୁରା କୁଲ୍ ଅଛି, ଶାନ୍ତ ଶିଷ୍ଟ ଅଛି, ତାଙ୍କରି ନାଁଟା ଦୁର୍ଗା। ଆଉ ଯିଏ
ନାଇଁ, ଦୁର୍ଗା ତ ଗୋଟେ ସ୍ତ୍ରୀ ଲୋକର ନାଁ ଦୁର୍ଗା, ଆପଣ ଯେମିତି କହିଲେ ଚଣ୍ଡୀ ରୂପ ବା ଯାହା ରୂପ, କିନ୍ତୁ ସେଇଟା ଅପୋଜିଟ୍ରେ ଜଣେ ପୁରୁଷଙ୍କ ନାଁ ହେଇଛି ଦୁର୍ଗା ପ୍ରସାଦ, so that he is very slow or silent or calm and quiet person.
ଆଚ୍ଛା, ଯଦି ଦି ଜଣଙ୍କ ଭିତରେ ଝଗଡ଼ାଝାଟି ହୁଏ, ତାହେଲେ କିଏ କାହାକୁ ମନେଇବା ଦରକାର?
Both are ମାନେ that should be drawn towards both understanding of both. ତେଣୁ ଦୁଇ ଜଣଙ୍କ ବୁଝାମଣା ଭିତରେ ସେଇଟା ହେବା ଦରକାର। ହୁଏତ ଆଗେ ୱାଇଫ୍ ମଷ୍ଟ ଟେଲ୍ ସରି।
ଓକେ, ଦୁର୍ଗାଙ୍କ ପାଇଁ ଗୋଟେ ଟିପ୍ସ ଦେବେ, ଯଦି ପିହୁ ରାଗିଯାଏ ତାହେଲେ ସେ ତାକୁ ମନେଇ ପାରିବେ?
ହଁ, ମନେଇ ପାରିବେ।
କେମିତି କ'ଣ କଲେ ଦୁର୍ଗା ଆମର ମନେଇ ଦେବେ ପିହୁଙ୍କୁ?
ଯଦି ଠିକ୍ ଅଛି, ଯଦି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ହୁଏତ ଭବିଷ୍ୟତରେ ଝଗଡ଼ା ଲାଗନ୍ତି ଆଉ ଆମ ଝିଅ ଜ୍ୟୋତି ଯଦି ରାଗି ଯାଇଛି ଆଉ ଦୁର୍ଗା ମନେଇବା ପାଇଁ ଯାଉଛନ୍ତି, ତାହେଲେ ବିଶେଷ କରି ତାକୁ କିଛି ଭଲ ଗୋଟେ ଭଲ ୱାର୍ଡ଼ କହିକିରି, ମିଠା ମିଠା କଥା କହିକିରି, "I am sorry, I have done mistake," whatever that may be, ମାନେ ଦେର୍
ଆଚ୍ଛା, ସବୁବେଳେ ମିଷ୍ଟେକଟା କ'ଣ ପୁଅମାନେ କରନ୍ତି?
ନ।
ଆଉ ତାହେଲେ ପୁଅମାନେ ହିଁ ଭୁଲ କାହିଁ ମାଗନ୍ତି?
ନାଇଁ, ପିହୁ ଯେହେତୁ ରାଗି ଯାଇଛି, ତେଣୁ ସେ ଜାଗାରେ ୟାଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ଭିତରୁ ଆଣିବା ପାଇଁକା ତେଣୁ ଟିକେ କ୍ୱାଇଟ୍ କାମ୍ ହେଇକିରି ତାଙ୍କୁ କହିବେ ଯେ Yes.
ହଁ, I am sorry. ଆଚ୍ଛା, ଯଦି ପିହୁଙ୍କ ପାଇଁ କହିବେ, ପିହୁ ପିହୁ କେମିତି ମନେଇବେ ଦୁର୍ଗା ପ୍ରସାଦଙ୍କୁ?
ହଁ, ଦେନ୍ ହଁ। ପିହୁ କେମିତି ମନେଇବେ? ଆଚ୍ଛା, it is on the opposite side.
ହଁ।
ସିଏ ତାପରେ ସେଇ ଟାଇପ୍ର କହିବ, ଯାହା ହଉ ମୁଁ ଯାହା କରିଛି ବା କହିଦେଇଛି ଭୁଲ ହେଇଛି, ଆଉ ପ୍ଲିଜ୍ ଲେଟ୍ ଇଟ୍ ଆଣ୍ଡ ଏଇଭଳିଆ କହିକି ସେ ତାଙ୍କୁ ମନେଇବ।